ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଏକ ବ୍ଲଗ୍ରେ। ତ ଆମର ଯାଜପୁର ଡିଷ୍ଟ୍ରିକ୍ଟର ସାଆଁଳାଶୁଣୀର ପ୍ରୋଗ୍ରାମ୍ ସରିଗଲା, 3 ଦିନ ପ୍ରୋଗ୍ରାମ୍ ଥିଲା। ତ ଆମେ ନେକ୍ସଟ ଆସୁଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନିମାପୁର। ନିମାପୁରର ସେଠି ଆମେ 3 ଦିନ ପ୍ରୋଗ୍ରାମ୍ ଅଛି, ଜାନୁଆରୀ 24, 25, 26, 3 ଦିନ ପ୍ରୋଗ୍ରାମ୍। ତ
ଆରେ, ମୁଁ ପରା କଣ ପଚାରୁଛି? ଛୁଆମାନେ ନୂଆ ନୂଆ ପ୍ରେମ କଲା ପରେ ନଖ କାମୁଡୁଛ କଣ? ଏଇଟା ଦିଅ। ଦେଖୁନ, କେହି କାହାକୁ ଭଲ ପାଏ? ତମ ଭାଗ୍ୟ ଭଲ।
ଏଇଟା
ତା ନହେଲେ ସେ ବହୁତ ଜାଗାରେ ଶୀତଲ ବୋଲି ଲେଖିଦେବ।
ଏ ତମ ଫୋନ ପାଇଲ?
ତ ଆମର ବସ୍ ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ତ ଜାଗା ନାହିଁ କୋଉଠି, ହାତ ଗୋଡ଼ ନା।
କାଲି ସବୁ ଟିକେ ଖାଇଲ?
ଆଇଲ ଆସୁନୁ।
ଭାଇ ଦେଖ ନା।
ଏଇ ଭାଇ, ଭାଇ ତମେ ଧନ।
ତ ଏବେ ଆମ ବସ୍ ରଖିଛି ପାଣିକୋଇଲିରେ ଜଳଖିଆ ଖାଇବା ପାଇଁ। ତ କୋଣାର୍କ ବସ୍ ଏଠି ଆମର ଜଳଖିଆ ଖାଇବା ପାଇଁ ଆମ ଅଲ୍ ଷ୍ଟାଫ୍ ଆଜି ଓହ୍ଲେଇଛନ୍ତି ପାଣିକୋଇଲିରେ। ହଁ, ଏଇଠି ଖାଇଦେବା। ଆଉ ନାଲୁ ଆମର ଖାଇଲାଣି ଜଳଖିଆ। ପାଣିକୋଇଲିରେ ଆମେ ଜଳଖିଆ ଖାଇଛନ୍ତି ଆମ ଷ୍ଟାଫ୍ ସବୁ।
ଏଇଠି ଘର, ଏଇଠି ଘର, ଟେମ୍ପୋ ବାହାରିଲାଣି ନା। ଘର ତ ରହିଲାନି ଜାରେକା, ତୁ ଏଠିକି ପାଣି କୋଇଲି ରୋଲ ଦେଖିଲେ କ'ଣ ହବ? ମାମୁଁ ଘର ଏଠି। ହଉ, ମାମୁଁ ଡାକେ। ପାଣି କୋଇଲି ପାଣି ନାହିଁ, ପାଣି ବୋଟଲ ଅଛି। ନହେଲେ ଆମର ଫଟା ଜଳଖିଆ ଖାଇସାରିଲାଣି, କିନ୍ତୁ ଖାଇବେ। ତ କିଏ ଆସ, ଜଳଖିଆ ଫଟାଫଟ ଖାଇବ ଆମ ସହିତ। ଇଟଲି ଆଉ ପିଆଜି। ଚାଲ ଚାଲ। ତ ଜଳଖିଆ ଫଳଖିଆ ଖିଆ ସରିଲା ସବୁ ପାଣି କୋଇଲିରେ। ଏବେ ଆମର ପୁଣି ଆଉ ଥରେ ବସ୍ ଷ୍ଟାର୍ଟିଂ ହେଲା, ବସ୍ରେ ବସିଲେ ବସ୍ଟା ଆଉ ଥରେ ଆମେ ଯିବା କେନ୍ଦ୍ର। ଆସନ୍ତୁ ଜାଣିବା କୋଣାର୍କ ଗଣନାଟ୍ୟର ନେକ୍ସଟ ଅପଡ଼େଟ୍। ନେକ୍ସଟ ଅପଡ଼େଟ୍ କେନ୍ଦ୍ରାପଡ଼ା ନିମାପୁର ପରେ ନେକ୍ସଟ ଆସୁଛି ଆମର ଖଣ୍ଡଗିରି, ଭୁବନେଶ୍ୱର ଖଣ୍ଡଗିରି। ତ ଆମର ସେଠି 6 ଦିନ ପ୍ରୋଗ୍ରାମ୍ ଚାଲିବ। 6 ଦିନ, ଜାନୁଆରୀ 27ରୁ ଫେବୃଆରୀ 1, 6 ଦିନ ପ୍ରୋଗ୍ରାମ୍ ଅଛି। ଆମ କମ୍ପିଟିସନ୍ ପ୍ରୋଗ୍ରାମ୍ ଅଛି। ତ କୋଣାର୍କ ଗଣନାଟ୍ୟର ଅପଡ଼େଟ୍ ଜାଣିବା ପାଇଁ ଏମିତି ଆମର ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ନେକ୍ସଟ ଅପଡ଼େଟ୍ କେଉଁଠି ଆପଣ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।
ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ କାତରିତ ଦୁର୍ଯ୍ୟୋଧନ କାତର କଣ୍ଠରେ ରକ୍ତ ନଦୀ ଏପାଖ କୂଳରେ ଛିଡ଼ା ହେଇ ଖୁବ ଜୋରେ ଡାକୁଥିଲେ, କିଏ କୋଉଠି ଅଛ, ମତେ ବଞ୍ଚା, ମୋ ପଶ୍ଚାତରେ ଅସହିଷ୍ଣୁ ଦ୍ୱିତୀୟ ପାଣ୍ଡବ ଭୀମ ମତେ ମାରିଦବ, ମତେ ରକ୍ତ ନଦୀ ପାର କରିଦିଅ। କେତେ ଶବ ଭାସି ଭାସି ଆସୁଥିଲେ। ପ୍ରାଣ ବିକଳରେ ଦୁର୍ଯ୍ୟୋଧନ ସେ ରକ୍ତ ନଦୀ ପାର ହବା ପାଇଁ ସେ ଶବ ଉପରେ ପେଟେଇ ପଡୁଥିଲେ। ଶବଟି ବୁଡ଼ି ଯାଉଥିଲା, ଆଉ ଗୋଟାଏ ଶବ ଭାସି ଭାସି ଆସୁଥିଲା। ଗାନ୍ଧାରୀ ନନ୍ଦନ ପ୍ରାଣ ବିକଳରେ ସେ ଶବ ଉପରେ ବି ପେଟେଇ ପଡୁଥିଲେ। ସେ ଶବଟା ବି ବୁଡ଼ି ଯାଉଥିଲା। ଗୋଟିଏ ଶବ ଦୁର୍ଯ୍ୟୋଧନକୁ ରକ୍ତ ନଦୀ ପାର କରିଦେଲା ପରେ ଭାବ ବିହ୍ୱଳ ହେଇ ଦୁର୍ଯ୍ୟୋଧନ ସେ ଶବଟିକୁ ଓଲଟାଇ ଦେଖେ ତ ସେଇଟା ତାଙ୍କ ପୁଅ ଲକ୍ଷ୍ମଣ କୁମାରର। ତମ ଲକ୍ଷ୍ମଣ କୁମାର ବି ତମକୁ ପର କରିଦେଲା, ପର କରିଦେଲା ତମ ଲକ୍ଷ୍ମଣ କୁମାର, ପର କରି। କଣ କହୁଥିଲ ଅହଙ୍କାରୀ ଶିବା ପଣ୍ଡା? ଯଦି ଏକଥା ମୁଁ କାହାକୁ କହିଦିଏ, ମୋ ସ୍ତ୍ରୀ ପଣିଆ ଛଡ଼େଇ ନବ। ଘରେ ତମେ କଣ ଛଡ଼େଇ ନବ? ଏଇ ନିଅ ତମ ସ୍ୱାମୀ ପଣିଆ, ଏଇ ନିଅ ମୋ ସ୍ତ୍ରୀ ପଣିଆ।
ଆରେ ଭାଇକିନା ଚାଲ ବିରା ଥାକ ଉପରେ ନବରାର ଅଧାଟେ ଅଛି, ନେଇ ଆଲୋ, ମୁଁ ଡକ ଡକ କରି ପିଇ ଦିଏ।